ବ୍ୟାଘ୍ର ବଚନର ଅନନ୍ୟ ପ୍ରୟାସରେ ଚାଲନ୍ତୁ ଶୁଣିବା ଭକ୍ତି ଆଉ ଭାବର କଥା। ଏଥର ପ୍ରଭୁ ରାମଚନ୍ଦ୍ରଙ୍କର ବନବାସର ପୂର୍ବ ସନ୍ଧ୍ୟାର ସେଇ ଦୃଶ୍ୟ। ରଘୁବଂଶର ଗର୍ବ ଆଉ ଗାଥା ରହିଆସିଛି, ଜୀବନ ଚାଲିଯାଉ ପଛେ ବଚନ ନଯାଉ। ସମୟର ଅନ୍ତରାଳରେ ସୁଯୋଗର ଉପଯୁକ୍ତ ବ୍ୟବହାର କରିଛନ୍ତି ରାଣୀ କୈକେୟୀ ଏବଂ ମନ୍ତ୍ରଣାରେ ସଫଳ ହୋଇଛି ମନ୍ଥରା। ଆସନ୍ତାକାଲି ସଦ୍ୟ ସକାଳର ରଘୁବଂଶର ତିଳକ ରଘୁବୀର ରଘୁରାଜ ରଘୁନନ୍ଦନ ପ୍ରଭୁ ରାମଚନ୍ଦ୍ର ଆଉ ରାଜା ହେଇପାରିବେନି। ସ୍ତବ୍ଧ ମୁର୍ମୁ ଶୋଇପଡ଼ିଛନ୍ତି ରାଜା ଦଶରଥ। କ'ଣ କଲୁ କୈକେୟୀ, କ'ଣ କଲୁ? ରାଜ୍ୟ ସାମ୍ରାଜ୍ୟ ଜୀବନ ମାଗିଥାନ୍ତୁ, ହେଲେ ତୁ ମୋର ପ୍ରାଣ ଛଡ଼େଇ ନେଲୁ କୈକେୟୀ, ପ୍ରାଣ ଛଡ଼େଇ ନେଲୁ। ଅସ୍ତ ବ୍ୟସ୍ତ ବ୍ୟଥିତ ହୋଇ ପଡ଼ି ରହିଛନ୍ତି, ଅଶ୍ରୁର ଧାରା ବହିଯାଉଛି। ରାଣୀ କୌଶଲାଙ୍କର ପ୍ରିୟ ପୁତ୍ର, ଶ୍ରେଷ୍ଠ ପୁତ୍ର ରାଜା ଆଉ ରାମ ଆଉ ଆଜି ରାଜା ହେଇପାରିବେନି କାଲି ସକାଳରେ। ରହସ୍ୟର କୌକ ଫେଡ଼ି ଖୋଲି ଯାଇଛି ସାରା ଅଯୋଧ୍ୟା ନଗରୀରେ, ସୂଚନା ଖେଳିଯାଇଛି ସମଗ୍ର ରାଜ୍ୟରେ। ତାଙ୍କର ପ୍ରିୟ ଯୁବରାଜ, ପ୍ରିୟ ପୁରୁଷ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଆଉ କାଲି ସକାଳେ ରାଜା ହେଇପାରିବେନି। ପୁଣ୍ୟଗର୍ଭା ଚିରସ୍ରୋତା ସରଜୁ ନଦୀ ଆଜି ନିଜକୁ ରୋକିପାରି ନାହିଁ। କାଲି ସକାଳେ ଯାହାର ଜଳ ନେଇ ଅଭିଷେକ ହୋଇଥାନ୍ତା ପ୍ରଭୁ ରାମଚନ୍ଦ୍ରଙ୍କ ରାଜାଭିଷେକ, କେତେ ଅଭାଗିନୀ ମୁଁ, ନିଜ ଭାଗ୍ୟକୁ ନିନ୍ଦା କରୁଛି ପୁଣ୍ୟଗର୍ଭା ସରଜୁ ନଦୀ, କେତେ ଅଭିଭାଗିନୀ ମୁଁ। ସୂର୍ଯ୍ୟାସ୍ତ ସମୟ ଏଠି ହୋଇଯାଇଛି। ପଞ୍ଚଦେବର ଅଗ୍ରଗଣ୍ୟ ଭଗବାନ ସୂର୍ଯ୍ୟ ଦିବାକର ଆଜି ନିଜର ଗତିକୁ, ନିଜର କର୍ତ୍ତବ୍ୟକୁ ଜାଣି ଜାଣି ବିଳମ୍ବ କରୁଛନ୍ତି। କାହିଁକି ମୁଁ ସୂର୍ଯ୍ୟାସ୍ତ ହେବି ଆଉ ଯଦି କାଲି ସକାଳର ସୂର୍ଯ୍ୟ ଉଦୟ ପ୍ରଭୁ ରାମଚନ୍ଦ୍ରଙ୍କର ଦୃଶ୍ୟକୁ ଦେଖି ନପାରେ, ସେଇ ଦୃଶ୍ୟକୁ ଦେଖି ନପାରେ ସେ। ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି ସୂର୍ଯ୍ୟ ଦେବତା, ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି ସୂର୍ଯ୍ୟ ଦେବତା। ସେପଟେ ଅଯୋଧ୍ୟାର ତରୁଣୀ ଯାଇଛି ସରଜୁ ନଦୀକୁ ପାଣି ଆଣିବାକୁ, ସୁନା ଗଗରାକୁ ସେଇଠି ପକାଇ ଦେଇଛି ଏବଂ ଧାଇଁ ଆସିଛି ସେ ରାଜଉଆସକୁ ଜାଣିବା ପାଇଁ କ'ଣ ହେଲା। ମୋର ପ୍ରିୟ ମଣିଷ, ଆମର ପ୍ରିୟ ପୁରୁଷ ରାଜା କାହିଁକି ହେଇପାରିବେନି? ଅପରାହ୍ନର ସେଇ ମଳୟ ପବନରେ ନା ଅଛି ପୁଲକତାର ସ୍ପର୍ଶ। ପକ୍ଷୀ ତର ନୀଡ଼କୁ ଫେରୁଛି ସତ, ହେଲେ ନାହିଁ ଏଠି କୁହୁ କୁହୁ ତାନ। ନଦୀ, ବନଲତା, ବୃକ୍ଷ, ପୁଷ୍ପ, ପୁଷ୍କରିଣୀ ସବୁଆଡ଼େ ବିଷାଦର ଛାୟା ଖେଳିଯାଇଛି। ଗୋମାତା ବି ଏଠି ତାର ବାଛୁରୀକୁ କ୍ଷୀରପାନ ଦେବା ପାଇଁ ବିଳମ୍ବ କରୁଛି, ଯେବେ ଜାଣିପାରିଛି ଯେ ଭଗବାନ ଆଉ ଆସନ୍ତାକାଲିର ରାଜା ହେଇପାରିବେ ନାହିଁ। ଆଜି କ'ଣ ଚୁଲି ଜଳିବ ଅଯୋଧ୍ୟାରେ? କାହା ପାଇଁ ଆଉ ସେଇ ଖାଦ୍ୟ, ଆଉ କାହା ପାଇଁ ଏ ଜୀବନ? ବ୍ୟଥିତ ବିବ୍ରତ ହୋଇ ଧାଇଁ ଆସିଛନ୍ତି ସମସ୍ତ ଅଯୋଧ୍ୟାବାସୀ ରାଜଉଆସକୁ କ୍ରମଶଃ। ଏହି ଭାବ ଆଉ ଭକ୍ତିର କଥାକୁ ଶୁଣିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ବ୍ୟାଘ୍ର ବଚନର ଅନନ୍ୟ ପ୍ରୟାସ। ଆମେ ଓଡ଼ିଆ, ଆମେ କଥା ବଢ଼ିଆ, ଆମ ପ୍ରଥା ବଢ଼ିଆ। ଜୟ ଓଡ଼ିଆ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।